ମୁଁ ଆଜି ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ଆହ୍ୱାନ କରୁଛି ଓଡ଼ିଶାର ତମାମ ଛାତ୍ର ଏବଂ ଛାତ୍ରୀ ସମାଜକୁ, ଆପଣ ଆପଣଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଟଙ୍କାର ଲେନଦେନ ହବ, ସେଥିପାଇଁ ତା ପୂର୍ବରୁ ଗୋଟେ ବଳୟ ତିଆରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଏବଂ ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରୁଛି, ଯାହାର ଫଳ ହେଉଛି ଆଦର୍ଶ ଆଚରଣ ବିଧି। ମତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଯଦି ଆପଣ କ୍ୟାମ୍ପସରେ ଆନ୍ଦୋଳନ ଚାହୁଁନାହାନ୍ତି, ତାହେଲେ ପ୍ରଥମେ କ୍ୟାମ୍ପସକୁ ଏରର ଫ୍ରି କ୍ୟାମ୍ପସ କରନ୍ତୁ। ଆଜି ସରକାର ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ ଆନ୍ଦୋଳନ କରିବାକୁ ମନା କରୁଛନ୍ତି ଅସୁବିଧା ଥିଲେ। କାଲି ତାହେଲେ ଭତ୍ତା ନ ମିଳିଲେ ପଞ୍ଚାୟତ ଅଫିସରେ ଆନ୍ଦୋଳନ କରିବାକୁ ମନା କରିଦେବେ। ପରଦିନ ତାହେଲେ ଗାଁରେ ପାଣି ନ ମିଳିଲେ ବ୍ଲକ ଅଫିସରେ ଆନ୍ଦୋଳନ କରିବାକୁ ମନା କରିଦେବେ। ସରକାର ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି, ସବୁ ଜାଗାରେ ଜନ ଅସନ୍ତୋଷ ବଢିଛି। ଆଜିକା କ୍ୟାମ୍ପସରେ ଅଧ୍ୟାପିକା ମାନେ ବି ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ବି ସୁରକ୍ଷିତ ନାହାନ୍ତି, ବାଥରୁମ କଥା ଛାଡ଼ନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏ ପ୍ରେସ୍ ବାର୍ତ୍ତାର ଟପିକ୍ ହେଉଛି, ଗତକାଲି ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିବା ଆଦର୍ଶ ଆଚରଣ ବିଧି ବିଷୟରେ। ସରକାର ଗୋଟେ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରଥମ ନିୟମ ରଖିଛନ୍ତି, ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ ସେ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟ ନୁହନ୍ତି, ଅଣଛାତ୍ର, ସେମାନେ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେଇଟା ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଆମେ ବହୁତ ପ୍ରଚେଷ୍ଟା କରିଛୁ, ବହୁତ ନିୟମ କରିଛୁ ଏବଂ ବହୁତ ଜାଗାରେ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରାଯାଇଛି ଏବଂ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦ୍ୱିତୀୟ ନିୟମ କରିଛନ୍ତି, ବିନା ଅନୁମତିରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଭିତରେ ଆନ୍ଦୋଳନ, ସଭା ସମିତି ମନା। ବିନା ଅନୁମତିରେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସଭା ସମିତି, ଆନ୍ଦୋଳନ ମନା। ପ୍ରଥମ କଥା କହିଦେବାକୁ ଚାହୁଁଛି, ଇଏ ଆଦର୍ଶ ଆଚରଣ ବିଧି ନିମିତ୍ତ ମାତ୍ର। ଅସଲ କାରଣ ହେଉଛି ସରକାରଙ୍କର ଅକ୍ଷମତାକୁ ଲୁଚେଇବା। କାରଣ ଏହା, ଗୋଟିଏ ପିଲା ଆନ୍ଦୋଳନକୁ କାହିଁକି ଓହ୍ଲାଏ? ଗୋଟେ ଛାତ୍ରଛାତ୍ରୀ ଆନ୍ଦୋଳନକୁ କାହିଁକି ଓହ୍ଲାଏ? କୋଉଠି କ୍ଲାସରୁମରେ ପଙ୍ଖାଟିଏ ନଥିବ, କୋଉଠି କ୍ଲାସରୁମରେ ଟେବୁଲ ଚେୟାର ନଥିବ, କୌଣସି ଜାଗାରେ ଅଧ୍ୟାପକ ମାନେ କ୍ଲାସ କରୁନଥିବେ, କୌଣସି ଜାଗାରେ ଏଚଓଡି ମାନେ ପିଲାଙ୍କର ସ୍ୱାର୍ଥ ସମ୍ବଳିତ କଥା ଶୁଣୁନଥିବେ। ସେତେବେଳେ ପିଲାମାନେ ଯାଇକି ବାରମ୍ବାର ଆପ୍ଲିକେସନ ଦେଲା ପରେ ଯେତେବେଳେ ଇସ୍ୟୁ ସଲ୍ଭ ନ ହୁଏ, ସେତେବେଳେ ସେମାନେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲାନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପିଲାଙ୍କର ସ୍ୱରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ମତେ ଲାଗୁଛି ଓଡ଼ିଶାରେ ହିଟଲର ଶାସନ ଚାଲିଛି। ମତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଯଦି ଆପଣ କ୍ୟାମ୍ପସରେ ଆନ୍ଦୋଳନ ଚାହୁଁନାହାନ୍ତି, ତାହେଲେ ପ୍ରଥମେ କ୍ୟାମ୍ପସକୁ ଏରର ଫ୍ରି କ୍ୟାମ୍ପସ କରନ୍ତୁ। ପିଲା ବାଥରୁମ, ଝିଅ ପିଲା ଯାଉଥିବେ, ବାଥରୁମ ସଫା ନଥିବ। ଆଜିକା ସମୟରେ ପ୍ରତି କ୍ୟାମ୍ପସରେ ସବୁଠୁ ଅଧିକ ମାତ୍ରାରେ ଇସ୍ୟୁ ବାହାରୁଛି ଛାତ୍ରୀ ଅସୁରକ୍ଷିତ। ଆପଣମାନେ ଦେଖିଲେ, ବାଲେଶ୍ୱରରେ ସୌମ୍ୟାଶ୍ରୀ ଭଳି ଝିଅଟିଏ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି ବାରମ୍ବାର କହିବା ସତ୍ତ୍ୱେ, ଆନ୍ଦୋଳନକୁ ଓହ୍ଲେଇବା ସତ୍ତ୍ୱେ ତାର ଜୀବନ ଗଲା। ଏଠି ଯଦି ଆନ୍ଦୋଳନ କରା ନଯିବ, ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କୁ ଓହ୍ଲେଇବା ପାଇଁ ଅନୁମତି ନ ମିଳିବା, ଅନୁମତି ପିଲା ମାଗିବେ କାହାଠୁ, ମାଗିବେ କୋଉଠୁ? ଯେତେବେଳେ ରକ୍ଷକ ହିଁ ଭକ୍ଷକ ଥିବ, ସେ ଭକ୍ଷକ କେବେ ବି ଆନ୍ଦୋଳନ କରିବାକୁ ପରମିଶନ ଦବ କି? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସରକାର 2 ବର୍ଷ ଭିତରେ ହୃଦୟଙ୍ଗମ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ ହଉନାହିଁ। ଆଜି କ୍ୟାମ୍ପସ ଅବ୍ୟବସ୍ଥା ଭିତରେ ଗତି କରୁଛି ଏବଂ ସରକାର ଯେତେବେଳେ ଜାଣିଲେଣି ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ଆକ୍ରୋଶ ବଢିଛି, ସରକାର ବିରୋଧୀ ମତ ବଢିଛି ଏବଂ ତାକୁ ନେଇକି ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି ଏବଂ ବହୁତ କ୍ୟାମ୍ପସରେ ଓହ୍ଲାଉଛନ୍ତି, ସେତେବେଳେ ସରକାର ସେଇ କ୍ୟାମ୍ପସରୁ ହିଁ ପିଲାଙ୍କର ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ସମୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ସମସ୍ତେ ଜେନଜି ଜେନେରେସନ। ସେମାନେ ଦୁଇଟା ଉପାୟରେ ତାଙ୍କ ମତ ପ୍ରକାଶ କରୁଛନ୍ତି। ଗୋଟେ ହଉଛି ସାମାଜିକ ଗଣମାଧ୍ୟମ ଏବଂ ଦ୍ୱିତୀୟଟି ହଉଛି ଆନ୍ଦୋଳନ। 5 ଦିନ ତଳେ ଲ ମିନିଷ୍ଟର ଆସିକି କହିଲେ, ସୋସିଆଲ ମିଡିଆରେ ଆପଣ ଘୃଣ୍ୟ ମନ୍ତବ୍ୟ ପ୍ରଚାର କରିପାରିବେ ନାହିଁ। ଘୃଣ୍ୟ ମନ୍ତବ୍ୟଟା ଏଇଆ, ସରକାର ଯଦି କିଛି ବିଫଳତା କରୁଛନ୍ତି, ସରକାରଙ୍କ ବିରୋଧରେ କିଛି ମତ ଅଛି, ଆଜିକା ସମୟରେ ତ ଗଣମାଧ୍ୟମ ଦେଖାଉନାହିଁ ସମସ୍ତ ଗଣମାଧ୍ୟମ, ତା ସହିତ ସାମାଜିକ ଗଣମାଧ୍ୟମରେ ନିଜର right to speech, freedom of ସ୍ପିଚକୁ ସରକାର ତଣ୍ଟି ଚିପିକି 5 ଦିନ ତଳେ ହତ୍ୟା କରିବାକୁ ଚେଷ୍ଟା କଲେ। ଯେତେବେଳେ ଆଇନ ମନ୍ତ୍ରୀ ଯାଇଥିଲେ ପୁରୀ ବଡ଼ଦାଣ୍ଡକୁ, ଯୋଉ ଜାଗାରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ, ସେଇ ଜାଗାରେ ଭକ୍ତ ଯେତେବେଳେ ତାଙ୍କୁ ଚୋର ଚୋର ବୋଲି ସମ୍ବର୍ଦ୍ଧନା କଲେ ଏବଂ ତା ସୋସିଆଲ ମିଡିଆରେ ଚାରିଆଡେ ପ୍ରଚାର ପ୍ରସାର ହେଲା, ତାଙ୍କର ଅସମ୍ମାନ ହେଲା, ସେତେବେଳେ ସେ ସୋସିଆଲ ମିଡିଆରେ ଅଙ୍କୁଶ ଲଗେଇବାକୁ ଚେଷ୍ଟା କଲେ। ଯେତେବେଳେ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଜିମାଳ ଭଳିଆ ଏରିଆରେ ଆଦିବାସୀ ମାନେ ହନ୍ତସନ୍ତ ହଉଛନ୍ତି ଏବଂ ବିଶ୍ୱବିଦ୍ୟାଳୟକୁ ଯାଇ ନଥିବା ଉଚ୍ଚଶିକ୍ଷା ମନ୍ତ୍ରୀ, କେବେ ବିଶ୍ୱବିଦ୍ୟାଳୟ ମାଟି ମାଡ଼ି ନଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅସୁବିଧା ସୁବିଧା ନ ଜାଣିକି ଆନ୍ଦୋଳନକୁ ବନ୍ଦ କରିବା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ଅଘୋଷିତ ଏମର୍ଜେନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରଥମରୁ ଜାଣିଛୁ, ଭାରତୀୟ ଜନତା ପାର୍ଟି ହେଉଛି ଗଣତନ୍ତ୍ରକୁ ହତ୍ୟା କରିବାରେ ଭାରତ ବର୍ଷରେ ଏକ ନମ୍ବର ଦଳ। ତିନୋଟି ଉପାୟରେ ଏମାନେ ଗଣତନ୍ତ୍ରକୁ ହତ୍ୟା କରନ୍ତି। ଇଭିଏମ୍ ଚୋରି କରିକି ସରକାରକୁ ଆସିବେ ଏବଂ ଇଡି, ସିବିଆଇ ଲଗେଇକି ବିରୋଧୀଙ୍କୁ ଟାର୍ଗେଟ କରିକି ଶେଷ କରିବାକୁ ଚେଷ୍ଟା କରିବେ ଏବଂ ତୃତୀୟ ହେଉଛି ପଲିଟିକାଲ ୱାସିଂ ମେସିନରେ ସବୁ କରପ୍ଟେଡ ଲୋକଙ୍କୁ ନେଇକି ଧୋଇକି ସଫା କରିକି ନିଜ ଦଳ ଚଲେଇବେ। ଏବଂ ତାପରେ ନୂଆ ନିୟମ ଆଣିଛନ୍ତି, ଯୋଉମାନେ କାଲିର ଭବିଷ୍ୟତ ଦେଶ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ନିଜର ଭାଗିଦାରିତା ଦେଖେଇବେ, ସେଇମାନଙ୍କ ସ୍ୱରକୁ କଲେଜରୁ ହିଁ ଚାପି ଦବାକୁ ସରକାର ଅପଚେଷ୍ଟା କରୁଛନ୍ତି। ଯଦି ସଭା ସମିତି ମନା, ସଭା ସମିତି ଆନ୍ଦୋଳନ ପାଇଁ ପରମିଶନ ନେବାକୁ ପଡିବ, ତା ମାନେ ସରକାର ଏଇ ଜାଗାରେ ଉଚ୍ଚଶିକ୍ଷା ବିଭାଗ କ୍ଲିୟର କରୁଛି, ଆଗାମୀ ସମୟରେ ଛାତ୍ର ସଂସଦ ନିର୍ବାଚନ ଏମାନେ କରିବାକୁ ଚାହୁଁନାହାନ୍ତି। ଆମେମାନେ ସମସ୍ତେ ଛାତ୍ର ନେତା, ଛାତ୍ର ରାଜନୀତିରୁ ଆମେ ଲଢି ଲଢି ଆସିଛୁ। ଆମେ ସମସ୍ତ ଜାଗାରେ ପିଲାଙ୍କର ସ୍ୱରକୁ ଆନ୍ଦୋଳନ ଜରିଆରେ ପ୍ରଶାସନ ପାଖରେ ପହଞ୍ଚେଇକି କ୍ୟାମ୍ପସର ଡେଭଲପମେଣ୍ଟ ପାଇଁ କାମ କରୁଥାଉ। ଯଦି ଆନ୍ଦୋଳନ ପାଇଁ ଆମେ ପ୍ରଶାସନଠୁ ପରମିଶନ ନେବୁ, ପ୍ରଶାସନ କେବେ ନିଜର ଅସୁବିଧା ଏବଂ ବିଫଳତା ପାଇଁ ଆନ୍ଦୋଳନ କରିବାକୁ ପରମିଶନ ଦବ କି? ଆଜି ସରକାର ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ ଆନ୍ଦୋଳନ କରିବାକୁ ମନା କରୁଛନ୍ତି ଅସୁବିଧା ଥିଲେ। କାଲି ତାହେଲେ ଭତ୍ତା ନ ମିଳିଲେ ପଞ୍ଚାୟତ ଅଫିସରେ ଆନ୍ଦୋଳନ କରିବାକୁ ମନା କରିଦେବେ। ପରଦିନ ତାହେଲେ ଗାଁରେ ପାଣି ନ ମିଳିଲେ ବ୍ଲକ ଅଫିସରେ ଆନ୍ଦୋଳନ କରିବାକୁ ମନା କରିଦେବେ। ସରକାର ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି, ସବୁ ଜାଗାରେ ଜନ ଅସନ୍ତୋଷ ବଢିଛି। ଆଜିକା କ୍ୟାମ୍ପସରେ ଅଧ୍ୟାପିକା ମାନେ ବି ସୁରକ୍ଷିତ ନାହାନ୍ତି, ଛାତ୍ରୀ ମାନେ ବି ସୁରକ୍ଷିତ ନାହାନ୍ତି। ବାଥରୁମ କଥା ଛାଡନ୍ତୁ, ପିଲାଙ୍କ ସୁରକ୍ଷା କଥା, ହାଇଜିନ୍ କଥା, ଏଜୁକେସନ କଥା, ସବୁ କଥା ଆଜି କ୍ୟାମ୍ପସରେ ଯୋଉଭଳି ଭାବରେ ଧରାଶାୟୀ ହେଇଯାଇଛି, ଏ କଥା ଲୋକଲୋଚନକୁ ନ ଆଣିବା ପାଇଁ ଏଇଟା ଗୋଟେ ଅପଚେଷ୍ଟା। ଯଦି ପିଲାଟିଏ ନିଜର ଅଧିକାର ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢେଇ କଲେଜରୁ ନ ଶିଖିବ ତ ଶିଖିବ କୋଉଠି? ନା ଟୋଟାଲ ଅଧିକାର ପାଇଁ ଲଢେଇ କରିବା ଶିକ୍ଷାଟି ସରକାର ସିଲାବସରୁ ବାହାର କରିଦେବାକୁ ଚାହୁଁଛନ୍ତି। ଆମେ ପ୍ରଥମରୁ କହିଛୁ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ ଆସିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଉଚ୍ଚଶିକ୍ଷା ବିରୋଧୀ ବିଲ୍। ଆଗାମୀ ସମୟରେ ଏବେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ପରେ ଆପଣ professor, assistant professor, associate professor appointment ହବ ଏବଂ ସେଇ ଜାଗାରେ ସରକାର ଗୋଟେ ସିଣ୍ଡିକେଟ କରିଛନ୍ତି କି ଉଚ୍ଚଶିକ୍ଷା ବିଭାଗ କିଏ ସିଣ୍ଡିକେଟ କରିଛି, ସେଇ ଜାଗାରେ ଗୌରିକକରଣ, ଆରଏସଏସ୍ ମନୋଭାବ, ଆରଏସଏସ୍ ଚିନ୍ତାଧାରା ଏବଂ ସେଇ ଜାଗାରେ ଟଙ୍କାର ଲେନଦେନ ହବ। ସେଥିପାଇଁ ତା ପୂର୍ବରୁ ଗୋଟେ ବଳୟ ତିଆରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଏବଂ ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରୁଛି, ଯାହାର ଫଳ ହଉଛି ଆଦର୍ଶ ଆଚରଣ ବିଧି। ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଏବଂ ସମ୍ପୂର୍ଣ୍ଣ ରୂପେ ଛାତ୍ରଛାତ୍ରୀ ସମାଜ ପାଇଁ ଏଇଟା ବିରୋଧ। କାରଣ ଯୋଉମାନେ ଲଢ଼େଇ ଶିଖିନାହାନ୍ତି ଆଜି କଲେଜରେ, କାଲି ସକାଳେ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କେମିତି କରିବେ? ନା ନେତୃତ୍ୱ ମାନଙ୍କୁ ନେତୃତ୍ୱ ସୃଷ୍ଟି ହେଇଥିବା ଏନ୍ତୁଡ଼ିଶାଳରେ ଗଳା କାଟିକି ମାରିଦବା ପାଇଁ ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ମୁଁ ଆଜି ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ଆହ୍ୱାନ କରୁଛି ଓଡ଼ିଶାର ତମାମ ଛାତ୍ର ଏବଂ ଛାତ୍ରୀ ସମାଜକୁ, ଆପଣ ଆପଣଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତୁ। କୋଉ ଜାଗାରେ ଅସୁବିଧା ହେଲେ ସ୍ୱର ଉତ୍ତୋଳନ କରନ୍ତୁ। ଏଇଟା ପାଇଁ ଆପଣଙ୍କୁ ଭାରତ ବର୍ଷର ସମ୍ବିଧାନ ଆପଣଙ୍କୁ ପରମିଶନ ଦେଇଛି, ଆପଣଙ୍କୁ ଅଧିକାର ଦେଇଛି। କୋଉ ଜାଗାରେ ଯଦି ଅସୁବିଧା ହଉଛି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଛାତ୍ର ଜନତାର ଯୋଉ ବି ପିଲାକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କ ପାଖରେ ଠିଆ ହବୁ। ଏବଂ ସରକାରଙ୍କୁ କହିଦବାକୁ ଚାହୁଁଛୁ, ଯଦି ସୌମ୍ୟାଶ୍ରୀ ଭଳିଆ ଘଟଣା କୋଉଠି ହେଲା, କୋଉ ଜାଗାରେ ପିଲା ଅସୁରକ୍ଷିତ ହେଲେ, ଛାତ୍ରୀ ଅସୁରକ୍ଷିତ ହେଲେ, ପିଲାଙ୍କର ଅସୁବିଧା ହେଲା ଏବଂ ସରକାର ତାଙ୍କ ସ୍ୱର ଚପେଇବାକୁ ଚେଷ୍ଟା କରିବେ, ଓଡ଼ିଶା ସାରା ଆନ୍ଦୋଳନ ତୀବ୍ରତର ହେବ। ଯଦି ପିଲା ସଭା ସମିତି ଆନ୍ଦୋଳନରେ ବିନା କଲେଜ ପରମିଶନରେ ଯୋଗ ଦେଇପାରିବେନି, ତାହେଲେ ସରକାର କ୍ଲିୟର କରନ୍ତୁ, ସରକାରୀ ପ୍ରୋଗ୍ରାମରେ କୋଉ କଲେଜରେ ବସ୍ ଲଗେଇକି ପିଲାଙ୍କୁ ସେ ଜାଗାରେ କ୍ରାଉଡ କରିବାକୁ ନେବେ ନାହିଁ। ଆପଣମାନେ ଯେତେବେଳେ ଆପଣଙ୍କ ଦଳର ବଡ ବଡ ବରିଷ୍ଠ ନେତୃତ୍ୱ ଦିଲ୍ଲୀରୁ ଆସନ୍ତି, ଆପଣ ପିଲାଙ୍କୁ ନେଇକି ଯାଆନ୍ତି ସେଠାରେ କ୍ରାଉଡ କରିବା ପାଇଁ। ସେଇ ଜାଗାରେ ପିଲାଙ୍କୁ ଆପଣ ଯଦି ୟୁଜ କରିବେ ଆଉ ସେଇଟା ଆମ ଲୋକ ଲୋଚନକୁ ଆସିଲା ଆଉ କୌଣସି ଜାଗାରେ ପିଲାଙ୍କର ଅଧିକାରକୁ ହନନ କରାଗଲା, ବିଜୁ ଛାତ୍ର ଜନତା ଦଳ ଏଥିପାଇଁ ଜୋରଦାର ଲଢେଇ କରିବ। ଆଗାମୀ ସମୟରେ ଓଡ଼ିଶାରେ ଲଢେଇ ହବ। ଏଇଟା ଆଜ୍ଞା ହିଟଲର ଶାସନ ଚାଲିନି, ଏଇଟା ନାଜିବାଦ ଶାସନ ଚାଲିନି, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏବଂ କଲେଜରେ ପଢୁଥିବା 18 ବର୍ଷରୁ ଅଧିକ ପିଲାମାନେ କାଲି ସକାଳେ ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ କରିବେ ଏବଂ ସେମାନଙ୍କୁ ଲଢେଇ କଲେଜରୁ ଶିଖିବାକୁ ପଡିବ। ତେଣୁ କହି ରଖିବାକୁ ଚାହୁଁଛି, ଛାତ୍ର ସଂସଦ ନିର୍ବାଚନ ଆପଣ କରିବାର ମନୋଭାବ କାହିଁକି ଦେଖିବାକୁ ମିଳୁନି ଯେତେବେଳେ ଆଦର୍ଶ ଆଚରଣ ବିଧି ଦେଖାଯାଉଛି? କାରଣ ଯୋଉ ପିଲା କଲେଜରେ କଣ୍ଟେଷ୍ଟ କରିବାକୁ କି ୟୁନିଭର୍ସିଟିରେ କଣ୍ଟେଷ୍ଟ କରିବାକୁ ବାହାରେ, ସିଏ ପ୍ରଥମେ ଏକ୍ସରସାଇଜ କରେ, ପିଲାଙ୍କର ଅସୁବିଧା ସୁବିଧାକୁ ପ୍ରଥମେ ପ୍ରୋଟେଷ୍ଟ କରେ, ପ୍ରଥମେ ପ୍ରଶାସନ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ପିଲାମାନଙ୍କ ନେତୃତ୍ୱ ନେବାକୁ ଚେଷ୍ଟା କରେ, ତାପରେ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଲଢିବା କଥା ଚିନ୍ତା କରେ। ଏ ସମସ୍ତ ପ୍ରକ୍ରିୟାକୁ ଆପଣ ଏ ଆଦର୍ଶ ଆଚରଣ ବିଧିରେ ଠପ୍ କରିଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଆପଣଙ୍କର ଏ ଚେଷ୍ଟା ବିରୁଦ୍ଧରେ, ଆପଣଙ୍କର ଏ ଅପଚେଷ୍ଟା ବିରୁଦ୍ଧରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଲଢେଇ କରିବୁ। ଆଗାମୀ ସମୟରେ ଯଦି କୌଣସି ଜାଗାରେ ଅସୁବିଧା ହୁଏ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପିଲାଙ୍କ ପାଖରେ କ୍ୟାମ୍ପସରେ ପହଞ୍ଚିବ।
ସରକାର ତ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ଆଜି ଛାତ୍ର
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ କଥା ଆମେ ବାରମ୍ବାର କହିଛୁ। ଆମ ସମୟରେ ଫନି, କୋଭିଡ, ପରମାନେଣ୍ଟ ଇଲେକ୍ସନ ବନ୍ଦ ହେଇନଥିଲା। ଫନି, କୋଭିଡ ଯାହା ବି ସେତେବେଳେ ଅସୁବିଧା ଥିଲା, ସେଇ ସମୟ ପାଇଁ କିଛି ସମୟ ପାଇଁ ନିର୍ବାଚନ ବନ୍ଦ ହେଇଥିଲା। କିନ୍ତୁ ଏ ସରକାର ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନ କରିବ ଏବଂ ବିଗତ 2 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ଏ ସରକାର କରିପାରୁନାହିଁ ଏବଂ ସେଇଥିରୁ ସରକାରଙ୍କର ବିଫଳତା, ସରକାରଙ୍କ ପାରିବା ପଣିଆ ଆପଣମାନେ ଜାଣିଛନ୍ତି। ଏବଂ ପ୍ରତି କ୍ୟାମ୍ପସରେ ଅଣଛାତ୍ର କଥା କହିଲେ ପ୍ରଥମେ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ଯୋଉ ଅଣଛାତ୍ର କ୍ୟାମ୍ପସରେ ଅଛନ୍ତି, ତାଙ୍କୁ ବାହାର କରିକି ଦେଖାନ୍ତୁ, ତାପରେ ଅଲଗା ପିଲାଙ୍କ ପାଖକୁ ଯିବେ। ଅଣଛାତ୍ର କ୍ୟାମ୍ପସରୁ ବାହାରିବା ଦରକାର, କାରଣ ଅଣଛାତ୍ର ଯଦି କ୍ୟାମ୍ପସରେ ଡିଷ୍ଟର୍ବ କରୁଛନ୍ତି, ସେଥିପାଇଁ ବି ବିଜୁ ଜନତା ଦଳ ସରକାର ଥିଲାବେଳେ ବାରମ୍ବାର କହିଛି ଅଣଛାତ୍ର ବାହାରିବା ଦରକାର। କିନ୍ତୁ ସେଇଟା ଏବିଭିପି, ବିଜେପି, ବିଜେପି ଯୁବ ମୋର୍ଚ୍ଚା ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହବା ଦରକାର। ଅନେକ ଅନେକ ଧନ୍ୟବାଦ।